ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଦିନକୁ ଦିନ ବିଜୁଳି ଦର ବଢ଼ିବାରେ ଲାଗିଛି। ଏହି ବିଜୁଳି ଦର ବଢ଼ିବା ସହ ଅବିରତ ବିଦ୍ୟୁତ ସରବରାହ ମଧ୍ୟ ହୋଇପାରୁନାହିଁ। ଫଳରେ କରୋନା ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଅନଲାଇନରେ ଶିକ୍ଷାର ସୁବିଧା ପାଉଥିବା ବେଳେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି କରୁଛି। ଏହା ପ୍ରତିବାଦରେ ସନ୍ଧ୍ୟାରେ ଜିଲ୍ଲା ବିଜେପି ତରଫରୁ କ୍ୟାଣ୍ଡେଲ ଏବଂ ଲଣ୍ଠନ ଧରି ଅଭିନବ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ବିଜେପି କର୍ମୀ ସ୍ଥାନୀୟ ରାମ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବିଦ୍ୟୁତ ବିଭାଗ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ପ୍ରକାଶ ଯେ ବିଦ୍ୟୁତ ଶୁଳ୍କ କମ୍ ରହିଥିଲା ବେଳେ ଓଡ଼ିଶାରେ ଖୁବ୍ କମ୍ ଦିନ ବ୍ୟବଧାନରେ ପ୍ରଥମେ ୟୁନିଟ୍ ପିଛା 20 ପଇସା ଏବଂ ପୁନର୍ବାର 30 ପଇସା ବୃଦ୍ଧିକୁ ଟାଟା କମ୍ପାନୀର ଜୁଲୁମ ବୋଲି ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ଏହା ସହ ଲୋ ଭୋଲ୍ଟେଜ ଏବଂ 24 ଘଣ୍ଟା ବିଦ୍ୟୁତ ଯୋଗାଣ ପାଇଁ ମଧ୍ୟ ଦାବି କରିଛନ୍ତି। ତୁରନ୍ତ ଏ ସମସ୍ୟାର ସମାଧାନ ନହେଲେ ଜିଲ୍ଲା ବିଜେପି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।